ସାଧାରଣତଃ ଆପଣମାନେ ଯେତେବେଳେ ରକ୍ତ, ମଳ, ମୂତ୍ର କିଛି ବି ପରୀକ୍ଷା ପାଇଁ ଘରୁ ବାହାରନ୍ତୁ କିମ୍ବା କୌଣସି ବି ରୋଗ ଯୋଗୁଁ ଆପଣ ଯଦି ଅସୁସ୍ଥ ଅଛନ୍ତି, ତେବେ ଆପଣ ଚାହୁଁଥିବେ କି ଡକ୍ଟରଙ୍କ ପ୍ରେସକ୍ରିପସନ୍ ନେଇକି ଆପଣ ଗୋଟେ କିଛି ଗୋଟେ ପରୀକ୍ଷା କରନ୍ତୁ ନିଜ ଦେହର। ତ ଆପଣଙ୍କୁ ଘରୁ ବାହାରିଲା କ୍ଷଣି ଅନେକ ଗୁଡ଼ିଏ ଲାବୋରେଟୋରୀ ଦେଖିବାକୁ ମିଳିବ। ଛୋଟ ମୋଟ ପାଥୋଲ୍ୟାବ୍ଠୁ ଆରମ୍ଭ କରିକି ବଡ଼ ବଡ଼ ସଂସ୍ଥାନ ଅଛନ୍ତି, ଯେଉଁମାନେ କି ଆପଣଙ୍କ ଦେହର ଯେଉଁ ଯେକୌଣସି ବି ପଦାର୍ଥ ଅଛି ତାର ପରୀକ୍ଷା କରିକି ଆପଣଙ୍କୁ ଦିଅନ୍ତି। ଆପଣ ଗୋଟିଏ ଲ୍ୟାବ୍କୁ ଯିବେ, ଆପଣଙ୍କୁ ଗୋଟିଏ ରେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ତୁରନ୍ତ ଭାବେ ଯଦି ଆପଣ ଆଉ ଗୋଟେ ଲାବୋରେଟୋରୀକୁ ଯାଉଛନ୍ତି କିମ୍ବା ପାଥୋଲ୍ୟାବ୍କୁ ଯାଉଛନ୍ତି, ଆପଣଙ୍କୁ ଆଉ ଗୋଟେ ରେଟ୍ ଚାର୍ଟ ଆପଣଙ୍କୁ କୁହାଯିବ। ତ ଆମର ବିଷୟ ହେଲା କି ଗୋଟେ ସାଧାରଣ ଗରିବ ମଣିଷ ଯେତେବେଳେ ନିଜ ଦେହର କୌଣସି ଅସୁସ୍ଥତା ଯୋଗୁଁ ସେ ଯାଉଛି ନିଜର କିଛିଟା ଟେଷ୍ଟ କରିବା ପାଇଁ ପାଥୋଲ୍ୟାବ୍କୁ, ତାହେଲେ ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ? ଆଜି ଆମ ସହିତ ଜଣେ ଏମିତିଆ ସାମାଜିକ କର୍ମୀ ଏବଂ ସାମ୍ବାଦିକ ଭାଇ ଜଣେ ଅଛନ୍ତି, ଯିଏକି ବିଗତ କିଛି ଦିନ ତଳେ ସରକାରଙ୍କୁ ଅଥବା ସ୍ୱାସ୍ଥ୍ୟ ବିଭାଗକୁ ଗୋଟେ RTI ମାଗିଥିଲେ। ସେ ସୂଚନା ଅଧିକାର ବଳରେ ସେ ଜାଣିବାକୁ ପାଇଥିଲେ କି ଖୋର୍ଦ୍ଧା ଜିଲ୍ଲାରେ ମାତ୍ର 44ଟି ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ଲ୍ୟାବ୍ ଅଛି। ତା ବ୍ୟତୀତ ଯେକୌଣସି ଲ୍ୟାବ୍ ଆପଣ ଦେଖିବାକୁ ପାଇବେ, ତାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ପଞ୍ଜୀକୃତ କିମ୍ବା ସାର୍ଟିଫାଇଡ୍ ନୁହଁ। ଆପଣମାନେ ଭାବୁଥିବେ ଏ ଇନଫର୍ମେସନ୍ ଆମେ ଆପଣଙ୍କୁ କାହିଁ ଦେଉଛୁ, ଏହାର ଗୋଟେ ଗୁରୁତର କାରଣ ରହିଛି ଆଜ୍ଞା। ତ ଆଜି ଆମ ସହିତ ଅଛନ୍ତି ହୃଦାନନ୍ଦ ଭାଇ। ଆଉ ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରିବୁ ନିଜ ଚ୍ୟାନେଲକୁ। ବହୁତ ଭଲ ଆପଣ ଗୋଟେ ପଦକ୍ଷେପ ଆଜ୍ଞା ନେଇଛନ୍ତି, ଯେଉଁଟାକି ଓଡ଼ିଶାର ସାଧାରଣ ନାଗରିକମାନେ ନିହାତି ଜାଣିବା ଦରକାର। ଆପଣ ପ୍ରଥମେ କୁହନ୍ତୁ, ଏ ଏମିତିଆ ଗୋଟେ ଜିନିଷ ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା, ଆପଣ କାହିଁକି ଏ ବିଷୟରେ ଅଧିକ ଖୋଳତାଡ଼ କରିବାକୁ ଚାହିଁଲେ, ଏବଂ ଯେତେବେଳେ ଆପଣ ଏ ସୂଚନା ଅଧିକାର ଆଇନ ବଳରେ ଯେତିକି ଆପଣ ଇନଫର୍ମେସନ୍ ପାଇଲେ, ତା ଦେହରୁ କ'ଣ କ'ଣ ଜିନିଷ ଆପଣଙ୍କୁ ନିହାତି ଭାବରେ ଗୋଟେ ଇଏ ଲାଗିଲା କି ଏଇଟା ହେବା କଥା ନୁହଁ ଆଉ ଏଇଟା ଚାଲିଛି ବର୍ତ୍ତମାନ?
ଆପଣମାନଙ୍କୁ କହି ରଖିବି, ଆପଣଙ୍କ କ୍ୟାମେରା ମାଧ୍ୟମରେ କହି ରଖିବି ଗୋଟେ ଛୋଟିଆ କଥା ଆଜ୍ଞା, ନଜର କରିବେ, ରାଜ୍ୟର ରାଜଧାନୀ ଭୁବନେଶ୍ୱର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଯଦି ସରକାରୀ ଡାକ୍ତରଖାନା ଛାଡ଼ନ୍ତୁ, ଯଦି ଆପଣ ହିସାବ କରିବେ ପ୍ରାଇଭେଟ୍ ଡାକ୍ତରଖାନା ସଂଖ୍ୟା ଯଦି ହିସାବ କରିବେ, ଅତି କମ୍ରେ 500ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ଡାକ୍ତରଖାନା ଆପଣ ପାଇବେ ଖୋର୍ଦ୍ଧା ଜିଲ୍ଲାରେ। ତ ମୁଁ ଗୋଟେ ଘରୋଇ ହସ୍ପିଟାଲକୁ ଥରେ ଯାଇଥିଲି। ସେ ହଠାତ୍ ତାଙ୍କର ଲ୍ୟାବ୍ରୁ ବ୍ଲଡ଼ ରିପୋର୍ଟଟେ କରେଇକି ଜଣେ ରୋଗୀଙ୍କ, ମାନେ ଆମ ସମ୍ପର୍କୀୟ ଜଣେ ଯାଇଥିଲି, ସମ୍ପର୍କୀୟଙ୍କ ବ୍ଲଡ଼ ରିପୋର୍ଟଟେ କରେଇକି ସେ ସାଙ୍ଗେ ସାଙ୍ଗେ ଆଣି ଦେଲେ। ସେ ଯାହା ବି ପଇସା ନେଲେ ସେଇଟା ଅଲଗା କଥା। ମୁଁ ତାଙ୍କୁ ଯେତେବେଳେ ତାଙ୍କର ପାଥୋଲୋଜିଟାକୁ ଦେଖିବାକୁ ଚାହିଁଲି, ସେ ପାଥୋଲୋଜି ଆପଣ ଜାଣିବେ, ସେ ପାଥୋଲୋଜିର କିଛି ମାନେ ରେଜିଷ୍ଟ୍ରେସନ ଭଲ ମନ୍ଦ ଏସବୁ କିଛି ଦେଖିବାକୁ ପାଇଲିନି। ପାଥୋଲୋଜି ବି କେଉଁଠି ଲେଖା ହେଇନି। ତ ମୋ ମନରେ ଗୋଟେ ସନ୍ଦେହ ହେଲା, ଯଦି ଏଡ଼େ ବଡ଼ ବଡ଼ ଡାକ୍ତରଖାନା ଏମିତି ଚାଲିଛି, ତ ସାଧାରଣ ଯେଉଁ ରାସ୍ତାଘାଟରେ, ରାସ୍ତାରେ କଡ଼ରେ ଦେଖିବେ, ମେଡ଼ିସିନ ଦୋକାନ ସାଇଡ଼ରେ ଦେଖିବେ, ବିଭିନ୍ନ ସରକାରୀ ଡାକ୍ତରଖାନା ସାମ୍ନାରେ ଦେଖିବେ, ଅମକ ପାଥୋଲାବ, ସମକ ପାଥୋଲାବ ଲେଖିକି ଦୈନନ୍ଦିନ ଶହ ଶହ ବ୍ଲଡ଼ ଟେଷ୍ଟ କରାଯାଉଛି। ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ CDMକୁ ମୁଁ ଗୋଟେ RTI ମାଗିଥିଲି ଯେ ଜିଲ୍ଲାରେ କେତେଟା ରେଜିଷ୍ଟର୍ଡ ପ୍ରାଇଭେଟ୍ ଲ୍ୟାବ୍ ଅଛି, ଆଉ ରେଟ୍ ଚାର୍ଟ ମାଗିଥିଲି। ବ୍ଲଡ଼ ଟେଷ୍ଟ ଗୁଡ଼ିକର ସବୁ ଯେଉଁ ବ୍ଲଡ଼ ପରୀକ୍ଷା କରାହେଉଛି ତାର ରେଟ୍ ଚାର୍ଟ ଗୁଡ଼ା ମାଗିଥିଲି। ତ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ତଥ୍ୟ ଆସିଲା, ଖୋର୍ଦ୍ଧା ଜିଲ୍ଲାରେ, ରାଜ୍ୟ ରାଜଧାନୀ ଯେଉଁ ଜିଲ୍ଲାରେ ଅଛି, ସେଠି ସର୍ବମୋଟ 44ଟା, ମାତ୍ର 44ଟା ରେଜିଷ୍ଟର୍ଡ ମେଡ଼ିକାଲ ଲ୍ୟାବ୍ ଅଛି। ତା ଦେହରୁ ଆପଣ ଜାଣିବେ 39ଟା ଖାଲି ଭୁବନେଶ୍ୱର ଭିତରେ ଅଛି, ଖୋର୍ଦ୍ଧାରେ ମାତ୍ର 3ଟି, ଜଟଣୀରେ ଗୋଟିଏ, ଆଉ ବାଲିଅନ୍ତାର ବାଳକାଟି ଅଞ୍ଚଳରେ ଗୋଟିଏ ଅଛି। ତ ବାକି ଯେଉଁ ଜାଗାରେ ସବୁ ରହିଲା ସେଗୁଡ଼ା କ'ଣ? ବାକି ଯେଉଁ ଜାଗାରେ ସବୁ ଶହ ଶହ ସଂଖ୍ୟାରେ ପାଥୋ ଲ୍ୟାବ୍ ଅଛି, ଯେଉଁ ଲ୍ୟାବ୍ରେ ଟେଷ୍ଟ ଚାଲିଛି, ସେଗୁଡ଼ା ସବୁ କ'ଣ? ୟା ମାନେ ସରକାର ରେକର୍ଡ଼ ଅନୁସାରେ ସେଇଟା ସବୁ ବେଆଇନ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକ ଯେତେବେଳେ କୌଣସି ରକ୍ତ ପରୀକ୍ଷା କରିବାକୁ ଲ୍ୟାବ୍ରେ ଯାଇ ପହଞ୍ଚୁଥିବ, ସେଠି ଯେତେବେଳେ ପହଞ୍ଚିକି ସେ ରିପୋର୍ଟଟା ସିଏ ଆଣିବ, ସେ ଆଣିକି ଡକ୍ଟର ପାଖରେ ଦେଖେଇବ, ଡକ୍ଟର ପାଖରେ ଦେଖେଇଲା ପରେ ଡକ୍ଟର ମେଡ଼ିସିନ ଲେଖିବେ। ତ ଗୋଟେ ରେଜିଷ୍ଟର୍ଡ ଲ୍ୟାବ୍ ଆଉ ଗୋଟେ ଅନରେଜିଷ୍ଟର୍ଡ ଲ୍ୟାବ୍, ଯେଉଁଟାକି ସ୍ୱୀକୃତିପ୍ରାପ୍ତ ନୁହଁ, ସେଠି ଯେଉଁ ଟେଷ୍ଟ କରାହେଲା ତାକୁ ଆମର ସରକାରୀ ଡାକ୍ତରଖାନା କୁହନ୍ତୁ, ବେସରକାରୀ ଡାକ୍ତରଖାନା କୁହନ୍ତୁ, ଡାକ୍ତରମାନେ ସାଙ୍ଗେ ସାଙ୍ଗେ ପ୍ରେସକ୍ରାଇବ୍ କରିବେ, ସେଇ ରିପୋର୍ଟ ବଳରେ ତାଙ୍କୁ ମେଡ଼ିସିନ ବି ଲେଖିଦେବେ। ତ ଏଠି ଅବଭିୟସଲି ଗୋଟେ କୋଶ୍ଚିନ୍ ଉଠୁଛି ଯେ ଯଦି ମାନେ ରେଜିଷ୍ଟର୍ଡ ମେଡ଼ିକାଲ ଲ୍ୟାବ୍ ସଂଖ୍ୟା ଏତେ କମ୍ 44ଟା, ଲୋକମାନେ ବାହାରେ ଯେଉଁ ସବୁ ଟେଷ୍ଟ କରିକି ଆଣି ସାଧାରଣ ଲୋକ ଦେଉଛନ୍ତି, ମେଡ଼ିକାଲରେ ଡକ୍ଟରଠୁ ଲେଖିକି ନେଉଛନ୍ତି, ତ ପ୍ରକୃତରେ ସେ ରିପୋର୍ଟ ଠିକ୍ ଅଛି ତ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଆଉ ଗୋଟିଏ କଥା ଦେଖିବେ, rate chart. Rate chart government guideline ଅନୁସାରେ ସବୁ ପାଥୋ ଲ୍ୟାବ୍ରେ ରେଟ୍ ଚାର୍ଟ ମାରିବା ଦରକାର। ଇଏ ତ ଆଙ୍କ ରେଜିଷ୍ଟର୍ଡ ଏମାନେ ନୁହଁ, ଏମାନେ ରେଟ୍ ଚାର୍ଟ ମାରିବେ କେମିତି? ଆମର CDMO Khordha ଯିଏ, ସିଏ AC ଲଗେଇକି ବସିଲେ, ବିଭିନ୍ନ ସମୟରେ ତାଙ୍କର ଖାଲି ସରକାରୀ କାର୍ଯ୍ୟକ୍ରମ କଲେ।
କିନ୍ତୁ ଏଇ ଯେଉଁ ଛୋଟିଆ ମୋଟିଆ ଘଟଣା ଆଡ଼କୁ ଅଣଦେଖା କଲେ, ଅଣଦେଖା ନୁହେଁ ଆଜ୍ଞା, ଏଇଟା ଆମର ସନ୍ଦେହ ହେଉଛି CDMO ଏବଂ ଖୋର୍ଦ୍ଧା ଜିଲ୍ଲା ଯେଉଁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟର ଜାଣତରେ ଏଇଭଳି ସବୁ ବେଆଇନ ଭାବରେ ପାଥୋଲ୍ୟାବ୍ ଚାଲିଛି ସାରା ଖୋର୍ଦ୍ଧା ଜିଲ୍ଲାରେ। ଆପଣ ଦେଖନ୍ତୁ, ଯଦି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ମାନେ ବେଆଇନ ଭାବରେ ଶହ ଶହ ସଂଖ୍ୟାରେ ପାଥୋଲ୍ୟାବ୍ ଚାଲିଛି, ସାରା ରାଜ୍ୟର ଅବସ୍ଥା କ'ଣ ହେଉଥିବ?
ନିହାତି ଭାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ବେଳେବେଳେ ଆମ ପାଖକୁ ବି ଖବର ଆସେ କି ଡ୍ରଗ୍ ଇନ୍ସପେକ୍ଟର ଏଇ ଜାଗାରେ ରେଡ୍ କଲେ କେଉଁଠି କ'ଣ ଗର୍ଭ ନିରୋଧକ ବଟିକା ଜବତ କରାଯାଉଛି, କେଉଁଠି କେଉଁ ଜାଗାରେ ଏକ୍ସପାୟରି ମେଡ଼ିସିନ ଜବତ କରାଯାଉଛି। କିନ୍ତୁ ଏ ପାଥୋ ଲ୍ୟାବ୍ ଗୁଡ଼ିକ ସହିତ କ'ଣ ତାଙ୍କ ମସୁଧା ରହିଛି ନା କିଛି ସଲାସୁତୁରା ରହିଛି, ତା ଆଡ଼କୁ ସେମାନେ ନଜର ହିଁ ଦେଉନାହାନ୍ତି। ଏ ବିଷୟରେ ଆପଣ କ'ଣ ଦେବେ?
ଶୁଣନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟର ଦେଖିବେ ୱେବସାଇଟ୍ରେ ସାଧାରଣତଃ ଗୋଟେ ଟାର୍ଗେଟ୍ ଥାଏ ଯେ କେତେ ତମେ ବେଆଇନ ମେଡ଼ିସିନ ଦୋକାନ ହଉ, ଲ୍ୟାବ୍ ହଉ, ମେଡ଼ିକାଲ ହଉ, କେତେ ଜାଗାରେ ଚଢ଼ଉ କରୁଛ। ଡ୍ରଗ୍ ଇନ୍ସପେକ୍ଟର ହଉ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପରେ ଗୋଟେ ଦାୟିତ୍ୱ ଥାଏ ଯେ ପ୍ରତି ମାସରେ କିମ୍ବା ପ୍ରତି ବର୍ଷରେ ସେ କିଛି କିଛି ଜାଗାରେ ରେଡ୍ କରିବେ। ଆଉ ସେଇଟା ଲୋକ ଦେଖିଣା ଭାବେ ସିଏ ପାଥ ଲ୍ୟାବ୍ ଛାଡ଼ି ଖାଲି ମେଡ଼ିସିନ ଦୋକାନରେ ଡେଇଁ ପଡ଼ିଲେ। ମେଡ଼ିସିନ ଦୋକାନରୁ ସେ କିଛି ଜାଣିଥିବେ ଆପଣ, ଆଉ ସେଇଟା କ୍ୟାମେରା ସାମ୍ନାରେ ମୁଁ କହିବାକୁ ଚାହିଁବିନି। ସେମାନଙ୍କ ଭିତରେ ସଲାସୁତୁରା ଚାଲିଛି, ତାଙ୍କର ସମସ୍ତଙ୍କ ଜାଣତରେ ଏସବୁ ବେଆଇନ କାମ ଚାଲିଛି। ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ଯଦି ନଜର ନ ଦେବ, ଜାଣିବେ ଆଗାମୀ ଦିନରେ ଗୋଟେ ସାଧାରଣ ଲୋକ ଯଦି ରିପୋର୍ଟଟେ ନେଇକି ଯାଉଛି, ଗୋଟେ ବେଆଇନ ଅନରେଜିଷ୍ଟର୍ଡ ପ୍ରାଇଭେଟ ଲ୍ୟାବରୁ ଯଦି ନେଇକି ଯାଉଛି ରିପୋର୍ଟଟେ, ସେ ରିପୋର୍ଟଟା ପ୍ରକୃତରେ କେତେ ଠିକ୍ ଭୁଲ ତାର ତ ବିଚାର ଅଲଗା କରିବେ, ଅଲଗା କେଉଁ ଜାଗାରେ ଆପଣ ଟେଷ୍ଟ କଲେ ଜାଣିପାରିବେ। କିନ୍ତୁ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ନିହାତି ଦୃଷ୍ଟି ଦେବା ଦରକାର। ଏଭଳି ଯଦି କାର୍ଯ୍ୟ ଚାଲିବ, ଆଗାମୀ ଦିନରେ ଜନସାଧାରଣଙ୍କ, ସାଧାରଣ ଲୋକଙ୍କ ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରିବ। ଆଉ ୟା ଦ୍ୱାରା ଯେଉଁ ମାନେ ଦାୟିତ୍ୱହୀନ ଅଫିସରମାନେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, ଖାସ କରି ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଯେଉଁଟା ଆମର CDMଙ୍କ କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟର ଯେଉଁ ଦାୟିତ୍ୱହୀନ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କ ଠିକ୍ ଦାୟିତ୍ୱ କରେଇ ନାହାନ୍ତି ଏବଂ ସେମାନଙ୍କ ଜାଣତରେ ଏଇସବୁ ପ୍ରାଇଭେଟ ମେଡ଼ିକାଲ ଲ୍ୟାବ୍ ବେଆଇନ ଭାବେ ସାରା ଜିଲ୍ଲାରେ ବର୍ତ୍ତମାନ ଚାଲିଛି।
ହୃଦାନନ୍ଦ ବାବୁ, ମୋତେ ବି ଗୋଟେ ସନ୍ଦେହ ହେଉଛି। ମୁଁ ଏଇ ବିଗତ 1-2 ମାସ ତଳେ ମୋର ପରିବାର ଜଣଙ୍କର, ଜଣେ ମହିଳାଙ୍କର, ତାଙ୍କର ମୁଁ ଟେଷ୍ଟ କରେଇଲି, ଫୁଲ୍ ବଡି ଟେଷ୍ଟ। ମୋତେ ପ୍ରଥମେ ସେ ରେଟ୍ କହିଲେ 3000 ଟଙ୍କା, ଅମୁକ ଅମୁକ ଟେଷ୍ଟ 4-5ଟା ଥିଲା। ତ ଏଇ ଯେଉଁ 3000 ପରେ ମୋତେ ଟିକେ ଡାଉଟ୍ ଲାଗିଲା, ତ ମୁଁ ତାଙ୍କ ସାଙ୍ଗେ ଟିକେ ଯୁକ୍ତିତର୍କ କଲି। ସେମାନେ ରେଟ୍କୁ ସାଙ୍ଗେ ସାଙ୍ଗେ କମେଇକି ଆଜ୍ଞା 2200 ଟଙ୍କା କରିଦେଲେ। ତ ଏଇ ଯେଉଁ 800 ଟଙ୍କା ଗ୍ୟାପ୍ଟି ରହିଲା, ଏଇଟା କ'ଣ ସେମାନେ ମୁଁ ଯୁକ୍ତି କଲି ବୋଲିକି ମୋଠୁ ନେଲେ ନାହିଁ? ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ବଡ଼ ଧରଣର ସ୍କାମ୍ କି ଏ ଯେଉଁ ସବୁ ଚାଲିଛି?
ଇଏ ଆଜ୍ଞା ବାଣ୍ଟି କୁଣ୍ଟି ଖାଉଛନ୍ତି। ଆପଣ ଦେଖିବେ, ସାଧାରଣ ମେଡ଼ିକାଲ କର୍ମଚାରୀ, ଛୋଟ ମୋଟ ମେଡ଼ିକାଲ କର୍ମଚାରୀଙ୍କଠୁ ନେଇକି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ IAS ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ଜାଣିଛନ୍ତି ରାଜ୍ୟରେ କ'ଣ ଚାଲିଛି, ନିଜ ନିଜ ଜିଲ୍ଲାରେ କ'ଣ ଚାଲିଛି, ସମସ୍ତେ ଜାଣିଛନ୍ତି। ଆପଣ ଦେଖିବେ, ମାନେ ଗୋଟେ ମଣିଷର ରୋଗଟା ହେଉଛି ଗୋଟେ ଆଜ୍ଞା ଭୟ କଲା ଭଳି ଜିନିଷ। ଯାହାକୁ ଗୋଟେ କିଛି ରୋଗ ହେବ, ଡାକ୍ତର ଲେଖିଦେଲା ମାନେ ମୋତେ ଡାଇବେଟିସ୍ ହେଇଛି, ଡାଇବେଟିସ୍ ଟେଷ୍ଟ କରିବାକୁ ବାଧ୍ୟ ମୁଁ, ଆଉ ମୁଁ ହଡ଼ବଡ଼େଇକି ଯାଇକି ଯେଉଁଠି ନାହିଁ ସେଠି ଟେଷ୍ଟ କରିବି। ଆଉ ମୋ ହଡ଼ବଡ଼େଇବାର ଫାଇଦା ଉଠେଇବ କିଏ ନା ପାଥ ଲ୍ୟାବ୍ରେ ଯେଉଁମାନେ ବସିଛନ୍ତି। ପାଥ ଲ୍ୟାବ୍ ବେଆଇନ ଭାବେ ଚାଲୁଛି ବୋଲି ଜାଣିଛି କିଏ ନା ଜିଲ୍ଲା ମୁଖ୍ୟ ଚିକିତ୍ସା କାର୍ଯ୍ୟାଳୟର ଯେଉଁ ଅଛି ଆମର CDMO କାର୍ଯ୍ୟାଳୟ, ସେମାନେ ଜାଣିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ପାଥ ଲ୍ୟାବ୍ ଖୋଲୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ ବି ଜାଣିଛି। ଏଇଟା ନୁହଁ ଯେ ସ୍ୱାସ୍ଥ୍ୟ ବିଭାଗ ଜାଣିନି, ସ୍ୱାସ୍ଥ୍ୟ ବିଭାଗ ସିଓର ଜାଣିଛି। ସେମାନେ ପିଢ଼ି ପରେ ପିଢ଼ି, ପାହାଚ ବାଇ ପାହାଚ ସେମାନେ ତାଙ୍କ କଲେକ୍ସନ୍ ଯିଏ ଯାହାର ନେଉଛନ୍ତି, ଏଇଟା ଆମେ ସନ୍ଦେହ କରୁଛୁ। ତାହା ତ ତଦନ୍ତ କଲେ ଜଣାପଡ଼ିବ। ମୋହନ ସରକାର, ଆମ ସରକାର, ସିଏ ମୁଁ ଭାବୁଛି ଏହା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ। ବିଧାନସଭା ଚାଲିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗ ଯିଏ ଅଛନ୍ତି, ସିଏ ବି ଏହା ଉପରେ ଗୁରୁତ୍ୱ ଦେବେ। ଆଉ ଗୋଟେ ସବୁଠୁ ବଡ଼ ଦାବି ରହିବ ଆଜ୍ଞା, ଦେଖିବେ ମେଡ଼ିସିନ ଦୋକାନ ଯେଉଁଠି ଅଛି ସେଇଠି ପାଥ ଲ୍ୟାବ୍ ଅଛି। ଆପଣ ଦେଖିବେ ଘରେ ଘରେ ବୁଲିକି ପିଲା କଲେକ୍ସନ୍ କରୁଛନ୍ତି। ଠିକ୍ ଅଛି, ଗୋଟେ ଲୋକ ଯାଇପାରୁନି ଘରୁ ଉଠିକି, ତା ପାଇଁ ତୁମେ ଘରୁ ଯାଇ ବ୍ଲଡ଼ କଲେକ୍ସନ୍ କଲ, ତାକୁ ନେଇ ବ୍ଲଡ଼ ରିପୋର୍ଟ ଦେଲ। କିନ୍ତୁ ପ୍ରକୃତରେ ସେମାନେ ନେଇକି କେଉଁଠି ଟେଷ୍ଟ କରୁଛନ୍ତି ଆମେ ଏପର୍ଯ୍ୟନ୍ତ କେହି ଜାଣିନୁ। ମୁଁ ଆପଣଙ୍କୁ ବିଭିନ୍ନ ବଡ଼ ବଡ଼ ଯେଉଁ ରେଜିଷ୍ଟର୍ଡ ମେଡ଼ିକାଲ ଲ୍ୟାବ୍ର ରିପୋର୍ଟ ଆଣିକି ଦେଇଦେବି। ପ୍ରକୃତରେ ଯିଏ ବ୍ଲଡ଼ ନେଉଛି ତାକୁ ସେ ରେଜିଷ୍ଟର୍ଡ ଲ୍ୟାବ୍ ଯଦି ଗୋଟେ ଆଇଡେଣ୍ଟି କାର୍ଡ଼ଟା ଦିଅନ୍ତା, ଧରିନିଆଯାଉ ଯେକୌଣସି ଗୋଟେ ବଡ଼ ପାଥ ଲ୍ୟାବ୍ କଥା କୁହନ୍ତୁ ଆପଣ, ସେ କ'ଣ କରୁଛନ୍ତି, ବିଭିନ୍ନ ମେଡ଼ିସିନ ଦୋକାନୀଙ୍କ ସହିତ ଟାଇପ୍ ରହୁଛନ୍ତି। ସେଠି ପିଲାମାନେ କ'ଣ କରୁଛନ୍ତି, ଯାଇ ଘରେ ଘରେ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରୁଛନ୍ତି ଯେ ଆମେ ଅମକ ମେଡ଼ିକାଲ ପାଥ ଲ୍ୟାବ୍ରୁ ଆମେ ଆସିଛୁ।
ଏଇ ଜିନିଷଟା ମୁଁ ଦେଖିଥିଲି କୋଭିଡ ବେଳକୁ ବହୁତ ଆକାରରେ ହେଉଥିଲା। କୋଭିଡରେ ଆପଣଙ୍କୁ ସାଧାରଣ ଗୋଟେ RT-PCR ଯେତେବେଳେ ଟେଷ୍ଟ କରିବାକୁ ପଡୁଥିଲା, ମାନେ ଅହେତୁକ ପଇସା, ମାନେ ଅନେକ ଆକାରରେ ସେମାନେ ପଇସା ମାଗୁଥିଲେ। ତ ଏଇ ଯୋଉ କୋଭିଡ ବେଳର ଅଭ୍ୟାସଟା ଲୋକଙ୍କ ଧୀରେ ଧୀରେ ଯେହେତୁ ପଡ଼ିଗଲା, ସେମାନେ ଚାହିଁଲେ ଯେ ଘରେ ଯଦି ଆସିକି ଜଣେ ଟେଷ୍ଟ କରିପାରୁଛି ତାହେଲେ ଆମେ କରିଦେବା, କିନ୍ତୁ ସେମାନେ ଚାର୍ଜ ନିଅନ୍ତି, ସେଟା ବଡ଼ କଥା ନୁହଁ। ଆମର ଆଜ୍ଞା କନସର୍ନ ହେଲା ଏଇ ଯୋଉ ଲ୍ୟାବ୍ରେ କ'ଣ ପାଇଁ କି ପ୍ରାଇସ୍ ଲିଷ୍ଟ, ଯୋଉ ରେଟ୍ ଚାର୍ଟଟା କାହିଁକି ଲଗାଯାଉନି?
ଏ ପଛରେ କାହାର ଆଜ୍ଞା ମନ୍ଦ ଉଦ୍ଦେଶ୍ୟ ରହିଛି, ଆପଣଙ୍କୁ କ'ଣ ଲାଗୁଛି?
ଲଗେଇଲେ ଆଜ୍ଞା ସମସ୍ତଙ୍କ ଭାଗ ବୁଡ଼ିଯିବ। ଆପଣ ଜାଣିବେ, ଯଦି ଧରିନିଆଯାଉ ଗୋଟେ ବ୍ଲଡ଼ ଟେଷ୍ଟର ଦାମ 100 ଟଙ୍କା, ଯଦି ମୁଁ ସେଠି ରେଟ୍ ଚାର୍ଟ ମାରିବି, ଗୋଟେ ଲୋକ 100ରୁ 101 ଟଙ୍କା ଆଉ ଦେବ ନାହିଁ। ଯଦି ମୁଁ ରେଟ୍ ଚାର୍ଟ ନାହିଁ, ସାଧାରଣ ଲୋକଟା ଜାଣିନି, ମୁଁ ତାକୁ କହିବି 100 ନୁହେଁ, ଏଇଟା ଆଜ୍ଞା 200 ଟଙ୍କା। ସେ 100 ଟଙ୍କାଟା ବାଣ୍ଟିକି ବିଭିନ୍ନ ଜାଗାରେ ବିଭିନ୍ନ ଅଧିକାରୀମାନଙ୍କୁ ଦିଆଯିବ। ଏଇଟା ହିଁ ସ୍କାମ୍ ଆଜ୍ଞା, ଏଇଟା ହିଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ସ୍କାମ୍। ଖାଲି ଦେଖିବେ ହଜାର ହଜାର କୋଟି ଟଙ୍କା ଆଜ୍ଞା ମାଗଣା ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ ବିଭାଗରେ, ସାଧାରଣ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଦିଆହେଉଛି। ଆପଣ ଜାଣିବେ BSKY card, ଏବେ ଆୟୁଷ୍ମାନ କାର୍ଡ଼ ଲଢ଼େଇ ଚାଲିଲା, ରାଜ୍ୟରେ କେଉଁ ପ୍ରକାର ପରିସ୍ଥିତି ଉପୁଜିଲା ଆପଣମାନେ ଜାଣିଛନ୍ତି। ବିଭିନ୍ନ ହସ୍ପିଟାଲରେ ବି ସେ କାର୍ଡ଼କୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। କିନ୍ତୁ ତା ଭିତରେ ଏତେ ବଡ଼ ବଡ଼ ମାଗଣା ସେବା ଛାଡ଼ି ଦିଅନ୍ତୁ, ଏଠି ଯେଉଁ ସ୍କାମ୍ ଚାଲିଛି, ଏଠି ଯେଉଁ ମେଡ଼ିକାଲ ଲ୍ୟାବକୁ ନେଇକି ଯେଉଁ ସ୍କାମ୍ ଚାଲିଛି, ତା ଉପରେ ସ୍ୱାସ୍ଥ୍ୟ ବିଭାଗ କାହିଁକି ନଜର ଦେଉନି ଆମେ ଜାଣିପାରୁନୁ। ଏଇଟା ଉପରେ ଗୋଟେ ଦାବି ରଖୁଛି ମୁଁ ଆଜ୍ଞା, ବ୍ୟକ୍ତିଗତ ଭାବେ ନୁହେଁ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି ରହୁଛି, ତୁରନ୍ତ ଏଇସବୁ ପ୍ରାଇଭେଟ୍ ମେଡ଼ିକାଲ ଲ୍ୟାବ୍, ଆମେ କହୁନୁ ଯେ ପ୍ରାଇଭେଟ୍ ମେଡ଼ିକାଲ ଲ୍ୟାବ୍ ଆପଣ ବନ୍ଦ କରିଦିଅନ୍ତୁ, ସେମାନେ ରେଜିଷ୍ଟର୍ଡ କରିବାକୁ ବାଧ୍ୟ, ସେମିତି କିଛି ଆଇନ ଆଣନ୍ତୁ, ସେମିତି କିଛି ଆପଣ ନିୟମ କରନ୍ତୁ ଯେ ଯେଉଁମାନେ ପାଥୋ ଲ୍ୟାବ୍ କରିବେ ବାଧ୍ୟ, ନଚେତ ନାହିଁ ତାଙ୍କ ଉପରେ ଫାଇନ୍ ଲଗାନ୍ତୁ, ଏଠି କିଛି ଅସୁବିଧା ନାହିଁ। ଏବେ ଜାଣିବେ ଘରେ ଘରେ ବୁଲିକି ଅଙ୍ଗନବାଡ଼ି କର୍ମଚାରୀମାନେ ଯେତେବେଳେ ଘରେ ଘରେ ବୁଲିକି କିଏ କୋଭିଡ଼ ଟୀକା ନେଇନି ଜାଣି ପକେଇଲେ, ଗାଁ ଗାଁରେ ଛକ ଛକରେ କେଉଁଠି ପାଥୋ ଲ୍ୟାବ୍ ଖୋଲିଛି ଜାଣିପାରିବେନି। ଏଇଟା ସମସ୍ତଙ୍କ ଜାଣିତର ହେଉଛି। ସରକାରଙ୍କୁ ଅନୁରୋଧ, ସେ ଯେତେ ଅନରେଜିଷ୍ଟର୍ଡ ଅଛନ୍ତି ଯେଉଁମାନେ, ସେମାନଙ୍କୁ ରେଜିଷ୍ଟର୍ଡ କରିବାକୁ ବାଧ୍ୟ କରନ୍ତୁ। କିଛି ନହେଲେ ତ ଆମର ରେଭିନ୍ୟୁ ବଢ଼ିବ। ବିନା ଡିପୋଜିଟ୍ ତ ରେଜିଷ୍ଟର କରିପାରିବେନି ସେମାନେ। ପାଥୋ ଲ୍ୟାବ୍ ରେଜିଷ୍ଟର କରିବାକୁ ଯେଉଁ ଡିପୋଜିଟ୍ ପଇସା ସରକାରଙ୍କର ଧାର୍ଯ୍ୟ, ଯେଉଁ ଟ୍ୟାକ୍ସ ଯେଉଁ ଧାର୍ଯ୍ୟ କରିଛନ୍ତି ପାଥୋ ଲ୍ୟାବ୍ କରିବାକୁ, ଆଟଲିଷ୍ଟ ସେତକ ଆସିଲେ ଜନସାଧାରଣ କାମରେ ଲାଗିବ। ଏ ରାଜ୍ୟ ସରକାରଙ୍କୁ ଅନୁରୋଧ, ନୂଆ ସରକାରଙ୍କୁ ଅନୁରୋଧ, ପୂର୍ବରୁ ଯାହା ଚାଲିଥିଲା ଏବେ ଯଦି ସେଇଆ ଚାଲିବ, ସ୍ୱାସ୍ଥ୍ୟ ବିଭାଗରେ ଖାଲି ହଜାର ହଜାର କୋଟି ଖର୍ଚ୍ଚ ହେବ, କିନ୍ତୁ ତଳ ସ୍ତରରେ ଲୋକମାନଙ୍କୁ ପରିଷ୍କାର ଲୁଟ୍ ଚାଲିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହୃଦାନନ୍ଦ ବାବୁ, ଆପଣଙ୍କୁ ସାଧୁବାଦ ଆମେ ଜଣେଇବୁ। ବହୁତ ବଡ଼ ଇସ୍ୟୁଟା ଆଜ୍ଞା, ଯଦି ଆମେ ଦେଖିବା କି ଗୋଟେ ସାଧାରଣ ଗୋଟେ ପିମ୍ପୁଡ଼ି ଯଦି କେଉଁ ଜାଗାରେ ଗୋଟେ ଅଛି, ସେ ଜାଗାରେ ନିହାତି ଭାବେ ଜାଣିଥିବେ କି ଆଖପାଖରେ କେଉଁଠି ଗୋଟେ ଫୁଙ୍କା ରହିଛି। ଯଦି ପିମ୍ପୁଡ଼ି ଲାଇନ୍ କରି ଚାଲିଛନ୍ତି, ସେ ଜାଗାରେ ନିହାତି ଭାବରେ ଫୁଙ୍କା ରହିଥିବ, ସେମାନଙ୍କ ଘର ରହିଥିବ। ଏଇଭଳି ଭାବେ ଯଦି ଆମେ ଏ ସ୍ୱାସ୍ଥ୍ୟ ବିଭାଗର ଏ ବଡ଼ ବ୍ଲଣ୍ଡର କଥା ଆମେ ଚିନ୍ତା କରିବା, ଆପଣ ନିଜେ ଭାବିକି ଦେଖନ୍ତୁ, ଶହ ଶହ ଲ୍ୟାବ୍ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ରହିଛି ଆଜ୍ଞା। ଏଇ ଲ୍ୟାବ୍ରୁ ଯଦି ଅନ୍ୟାୟ ଅନୈତିକ ଭାବେ ପଇସା ଲୁଟ୍ କରାଯାଉଥିବ ଲୋକଙ୍କଠୁ, ତାହେଲେ ୟାର ଗଣତି କେତେ ହେଉଥିବ, ଏ କେତେ ଟଙ୍କା, କେତେ କୋଟି ଟଙ୍କାର ଆଜ୍ଞା ସ୍କାମ୍ ପ୍ରତି ବର୍ଷରେ ହେଉଥିବ, ଏଥିରେ କିଏ କିଏ ସାମିଲ ଅଛନ୍ତି, ଏମାନଙ୍କ କ'ଣ କାରଣ ରହିଛି କି ଏମାନେ ଚାହୁଁନାହାନ୍ତି କି ପାଥୋଲ୍ୟାବ୍ ଗୁଡ଼ିକୁ ସଠିକ୍ ଭାବେ ଚିହ୍ନଟ କରାଯାଉ। ଏବଂ ସ୍ୱାସ୍ଥ୍ୟ ସେବା ଗୋଟେ ଏମିତିଆ ଜିନିଷ ଆଜ୍ଞା, ଯେଉଁଟାକି ସମସ୍ତଙ୍କୁ ଦରକାର ପଡ଼େ, ସେ କୋଟିପତି ଅମ୍ବାନୀ ହୋଇଥାନ୍ତୁ ଅଥବା ଗୋଟେ ଗରିବ ଗୋଟେ ଛୋଟ ଘରର ଗୋଟେ ମଣିଷଟେ ହେଇଥାଉ, ଗୋଟେ ଛୋଟ ପିଲାଟେ ବି ହେଇଥାଉ, ସେମାନଙ୍କ ପାଇଁ ନିହାତି ଭାବରେ ସ୍ୱାସ୍ଥ୍ୟ ସେବା ଗୋଟେ ଜରୁରୀକାଳୀନ ଜିନିଷ, ଯେଉଁଟାକୁ ନେଇକି ଅନେକ ଜିନିଷ ରହିଛି, ଯେଉଁଟାକି ଆମେ ଚାହୁଁଛୁ ସରକାର ଏହା ପ୍ରତି ଟିକେ ନଜର କରନ୍ତୁ। ଆଉ ଏଇ ଯେଉଁ ପାଥୋଲ୍ୟାବ୍ ସ୍କାମ୍ ଯେଉଁଭଳି ଭାବେ ହୃଦାନନ୍ଦ ଭାଇ ଆମର ଏକ୍ସପୋଜ କରିବାରେ ଲାଗିଥିଲେ ଦୀର୍ଘ ଦିନ ଧରି, ଆଜି ଫାଇନାଲି ଏ ତଥ୍ୟ ତାଙ୍କ ହାତରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି କି ପାଥୋଲ୍ୟାବ୍ରେ ଆପଣ ଯେଉଁ ପରୀକ୍ଷାଟି ବାଇଚାନ୍ସ କରିବାକୁ ଯାଉଛନ୍ତି, ଆପଣ ତାର ସଠିକ୍ ମୂଲ୍ୟ ଦେଉଛନ୍ତି ନା ଆପଣଙ୍କଠୁ ଅଧିକ ଚାର୍ଜ କରାଯାଉଛି? ଆପଣଙ୍କ ମତାମତ ଆମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, ୟା ବିଷୟରେ ଆପଣ ନିହାତି କହିବେ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।